ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଗୃହରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ବିକଶିତ ଭାରତକୁ ଫୋକସ୍ କରାଯାଇଛି। କିପରି ଆଗାମୀ ଦିନରେ ଭାରତ ସବୁ କ୍ଷେତ୍ରରେ ଉନ୍ନତିର ଶିଖର ଛୁଇଁବ, ସେ ନେଇ ଅନେକ ଯୋଜନା ଅଣାଯାଇଛି। ତେବେ ଏସବୁ ଯୋଜନା ସହ ଅନେକ ପ୍ରକଳ୍ପ ପାଇଁ ବାହାରୁ ଋଣ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ପ୍ରାୟ 1 ଘଣ୍ଟା 25 ମିନିଟ୍ର ବଜେଟ୍ ଭାଷଣରେ ସେ ସବୁ ବର୍ଗକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟରେ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମୋଟ ବଜେଟ୍ 35 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ତେବେ ଏତେ ପରିମାଣର ବଜେଟକୁ ସାଧାରଣ ଲୋକ ବୁଝିବା ବେଶ ମୁସ୍କିଲ। ତେଣୁ ଏକ ଟଙ୍କାରେ ପୁରା ବଜେଟର ହିସାବ ଆସନ୍ତୁ ଜାଣିବା, କେମିତି ଖର୍ଚ୍ଚ ହେବ, ଏମିତି କେମିତି ଆୟ ହେବ। ପ୍ରଥମେ ଟଙ୍କାଟିଏ ଆସିବ କେଉଁଠୁ? ଋଣ ଓ ଅନ୍ୟାନ୍ୟ ଦାତା 24 ପଇସା, କର୍ପୋରେସନ ଟିକସ 18 ପଇସା, ଆୟକର ବାବଦକୁ 21 ପଇସା, ସୀମା ଶୁଳ୍କରୁ ଆଦାୟ କରାଯିବ 4 ପଇସା, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 6 ପଇସା, ଜିଏସ୍ଟି ଓ ଅନ୍ୟାନ୍ୟ ଟିକସ ବାବଦରେ 15 ପଇସା, ଅଣ ଟିକସ 10 ପଇସା, ଅଣପୁଞ୍ଜି ଋଣ 2 ପଇସା। ଏଇଭଳି ଭାବରେ ସର୍ବମୋଟ 1 ଟଙ୍କାର ଆୟ ଅର୍ଥମନ୍ତ୍ରୀ ପ୍ରକାଶ କରିଛନ୍ତି। ଏବେ ଶୁଣନ୍ତୁ ଟଙ୍କାଟିଏ କେମିତି ବ୍ୟୟ ହେବ। ଟିକସ ଓ ଶୁଳ୍କରୁ ରାଜ୍ୟର ଭାଗ 22 ପଇସା, ସୁଧ ବାବଦରେ ଦେୟ 20 ପଇସା, କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ବାବଦକୁ 8 ପଇସା, ଫାଇନାନ୍ସ କମିଶନ ଓ ଅନ୍ୟ ଟ୍ରାନ୍ସଫର ବାବଦକୁ 7 ପଇସା, କେନ୍ଦ୍ରୀୟ ଯୋଜନା ବାବଦକୁ 17 ପଇସା, ପ୍ରତିରକ୍ଷା ପାଇଁ 11 ପଇସା, ପ୍ରମୁଖ ସବସିଡ଼ି ବାବଦକୁ 6 ପଇସା, ସାଧାରଣ ପେନ୍ସନକୁ 2 ପଇସା ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 7 ପଇସା ଏଥର ବଜେଟରେ ରଖାଯାଇଛି। ଶସ୍ତା ହେଉଥିବା ଜିନିଷ ଗୁଡ଼ିକ ହେଉଛି କ୍ୟାନ୍ସର ରୋଗର 17ଟି ଔଷଧ, ମଧୁମେହ ଭଳି 7ଟି ଗମ୍ଭୀର ରୋଗର ଔଷଧ, ମୋବାଇଲ, ମାଇକ୍ରୋ ଓଭେନ୍, କପଡ଼ା, ଚମଡ଼ାରୁ ପ୍ରସ୍ତୁତ ଜୋତା ଓ ବ୍ୟାଗ୍, ସୌରଚାଳିତ ବସ୍ତୁ, ସି ଫୁଡ଼୍, ଇଭି ବ୍ୟାଟେରୀ, ବାୟୁ ସିଏନ୍ଜି ଗ୍ୟାସ୍, ଦେଶରେ ବିଦେଶରେ ପାଠପଢ଼ା ଓ ଖେଳ ଉପକରଣ। ସେହିପରି ମହଙ୍ଗା ହୋଇଥିବା ଜିନିଷ ଗୁଡ଼ିକ ହେଉଛି ମଦ, ଖଣିଜ ଦ୍ରବ୍ୟ, ସିଗାରେଟ୍ ଓ ତମ୍ବାକୁ ଇତ୍ୟାଦି। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ପ୍ରାୟ 17.2 ଟ୍ରିଲିୟନ ଟଙ୍କା ବା 187 ବିଲିୟନ ଡଲାର ଅର୍ଥ ଋଣ କରିବେ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ, ଯାହା 2025-26 ତୁଳନାରେ ପ୍ରାୟ 17% ଅଧିକ। ଚଳିତ ଆର୍ଥିକ ବର୍ଷରେ ସରକାର 14.61 ଲକ୍ଷ କୋଟି ଟଙ୍କା ଋଣ କରିବା ଲକ୍ଷ୍ୟ ରଖିଥିଲେ। ଆସନ୍ତା ବର୍ଷ ଅର୍ଥାତ୍ 2026-27ରେ ଦେଶର ନେଟ୍ ବଜାର ଋଣ 11.73 ଟ୍ରିଲିୟନ ଟଙ୍କା ହୋଇଯିବାର ସୂଚନା ମିଳିଛି। ବଜେଟ୍ ପରେ ଷ୍ଟକ୍ ବଜାରରେ ଅସ୍ଥିରତା ଦେଖାଦେଇଛି। ଷ୍ଟକ୍ ବଜାର 1600 ପଏଣ୍ଟରୁ ଅଧିକ ମାତ୍ରାରେ ହ୍ରାସ ପାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ଭାରତ ଷ୍ଟକ୍ ବଜାର ଉପରେ ନକାରାତ୍ମକ ପ୍ରଭାବ ପକାଇଥିବାର ଆଜି ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଜାତୀୟ ଜଳମାର୍ଗ 5 ଓଡ଼ିଶାରୁ ଆରମ୍ଭ ହେବା କଥା ଅର୍ଥମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ରାସ୍ତା ଖଣିଜ ସମ୍ପଦ ଗଚ୍ଛିତ ତାଳଚେର ଓ ଅନୁଗୋଳ ସହିତ ଶିଳ୍ପର ହବ୍ କୁହାଯାଉଥିବା କଳିଙ୍ଗନଗର ଓ ବନ୍ଦର ସହର ପାରାଦୀପ ଓ ଧାମରାକୁ ସଂଯୋଗ କରିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ କହିଛନ୍ତି ଯେ ସେ ଟିକସ ଫର୍ମ ଗୁଡ଼ିକୁ ସରଳୀକରଣ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଜୋରିମାନା ବଦଳରେ ଟିକସ ଦେଇ ଛାଡ଼ ମିଳିପାରିବା କଥା ସେ ପ୍ରକାଶ କରିଛନ୍ତି। ମାମଲା ହ୍ରାସ କରିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଥିବା କଥା ଅର୍ଥମନ୍ତ୍ରୀ ଆଜି ସଂସଦରେ ପ୍ରକାଶ କରିଥିଲେ। ଏହା ବ୍ୟତୀତ ଅପ୍ରକାଶିତ ଆୟକୁ 1 କୋଟି ଟଙ୍କାର ସୀମିତ ରଖିବା ପାଇଁ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ ଦାଖଲ କରାଯାଇପାରିବ। ଚଳିତ ବର୍ଷ ପ୍ରତିରକ୍ଷା କ୍ଷେତ୍ରରେ 7.85 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯାହା ପୂର୍ବ ବର୍ଷ ତୁଳନାରେ ଅନେକ ଅଧିକ। ଗତ ବର୍ଷ 6.81 ଲକ୍ଷ ଟଙ୍କା କୋଟିର ବ୍ୟୟବରାଦ ହୋଇଥିଲା। ଅର୍ଥାତ୍ ଗତ ଥର ଅପେକ୍ଷା ଚଳିତ ବର୍ଷ 15% ବୃଦ୍ଧି ଘଟିଛି। ବଜେଟ୍ ଭାଷଣରେ ସେ ଟେକ୍ନୋଲୋଜି ଓ ଡିଜିଟାଲ ସେକ୍ଟରକୁ ଦେଶର ବିକାଶରେ କ୍ଷେତ୍ରରେ ମଜବୁତ ସ୍ତମ୍ଭ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟରେ କ୍ଲାଉଡ୍ ଓ ଏଆଇ ସହ ଜଡ଼ିତ କମ୍ପାନୀଗୁଡ଼ିକ ପାଇଁ ବଡ଼ ଘୋଷଣା କରାଯାଇଛି। ସରକାର କହିଛନ୍ତି ଯେ ବିଦେଶୀ କ୍ଲାଉଡ୍ କମ୍ପାନୀଗୁଡ଼ିକୁ 2027 ଯାଏଁ ଟ୍ୟାକ୍ସ ଛାଡ଼ ମିଳିଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ ଖଦି ଓ ହସ୍ତଶିଳ୍ପ ବସ୍ତ୍ରକୁ ମଜବୁତ କରିବା ପାଇଁ ଏକ ଯୋଜନାର ପ୍ରସ୍ତାବ ଦେଇଛନ୍ତି। ସେ ବସ୍ତ୍ର ଶ୍ରମ ପ୍ରୋତ୍ସାହନ ଯୋଜନା ଏବଂ ଜାତୀୟ ହସ୍ତଶିଳ୍ପ ଏବଂ ହସ୍ତଶିଳ୍ପ କାର୍ଯ୍ୟକ୍ରମ ନାମରେ ଏକ ଘୋଷଣା କରିଛନ୍ତି। ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ କହିଛନ୍ତି ଯେ ଦେଶରେ ବାୟୋ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ବିଶ୍ୱବ୍ୟାପୀ ସ୍ୱୀକୃତି ପାଇଥିବା ପ୍ରାଚୀନ ଯୋଗ ଏବଂ ଆୟୁର୍ବେଦ ପ୍ରଣାଳୀ ଉପରେ ଗୁରୁତ୍ୱ ଦିଆଯିବ। ଆୟୁର୍ବେଦକୁ ଆହୁରି ମଜବୁତ କରିବା ପାଇଁ ସରକାର ଭାରତୀୟ ନୂତନ ଅଖିଳ ଭାରତୀୟ ଆୟୁର୍ବେଦ ପ୍ରତିଷ୍ଠାନ ଘୋଷଣା କରିଛନ୍ତି। ଏହି ପ୍ରତିଷ୍ଠାନ ଗୁଡ଼ିକ ପାରମ୍ପରିକ ଔଷଧରେ ଗବେଷଣା, ତାଲିମ ଏବଂ ଚିକିତ୍ସାକୁ ପ୍ରୋତ୍ସାହନ ଯୋଗାଇବେ। ଅର୍ଥମନ୍ତ୍ରୀ କହିଛନ୍ତି ଯେ କୃଷିକୁ ଡିଜିଟାଲକରଣ କରାଯିବ। ଏକ ପବ୍ଲିକ ଡିଜିଟାଲ ନେଟୱାର୍କ ପ୍ରତିଷ୍ଠା କରାଯିବା କଥା ମଧ୍ୟ ଅର୍ଥମନ୍ତ୍ରୀ ଆଜି ସଂସଦରେ ପ୍ରକାଶ କରିଥିଲେ। କୃଷି କ୍ଷେତ୍ରରେ ଏଆଇର ପ୍ରୟୋଗ ହେବ, ଚାଷ ଏବଂ ଚାଷୀକୁ ଏହା ସଶକ୍ତ କରିବା ପାଇଁ ସାହାଯ୍ୟ କରିବ ବୋଲି ଅର୍ଥମନ୍ତ୍ରୀ ପ୍ରକାଶ କରିଥିଲେ। ଆହୁରି ମଧ୍ୟ ଭାଷିନୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇ ଡିଜିଟାଲ ଗ୍ରୀନ୍ ଯୋଜନା କରାଯିବ ବୋଲି ସେ କହିଛନ୍ତି। ଏଥିରେ ବିଭିନ୍ନ ଭାଷାରେ କୃଷକମାନଙ୍କ ସମସ୍ୟାର ସମାଧାନ କରାଯାଇପାରିବ। ରେୟାର ଅର୍ଥ ହେବ ଓଡ଼ିଶା। ଡେଡିକେଟେଡ୍ ରେୟାର ଅର୍ଥ କରିଡର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅର୍ଥମନ୍ତ୍ରୀଙ୍କୁ ଜଣାଇ ସାରିଛନ୍ତି ଶୁଭେଚ୍ଛା। ଓଡ଼ିଶାକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ମୋହନ। 2025ରେ Rare Earth Permanent Magnet Scheme launch ହୋଇଥିଲା। ମଣିରତ୍ନ ସମୃଦ୍ଧ ରାଜ୍ୟଗୁଡ଼ିକୁ କେନ୍ଦ୍ରୀୟ ସହାୟତା ମଧ୍ୟ ମିଳିବ ବୋଲି ଅର୍ଥମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହା ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ସହ ନିଯୁକ୍ତି ସୃଷ୍ଟି କରିବାରେ ସହାୟକ ହେବ। ଚଳିତ ଥର କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ନବମ ଥର ପାଇଁ ବଜେଟ୍ ଉପସ୍ଥାପନା କରୁଛନ୍ତି। ତାଙ୍କର ନବମ ବଜେଟ୍ ଉପସ୍ଥାପନା କରିବା ପାଇଁ ସେ ଏକ ପାରମ୍ପରିକ ତାମିଲନାଡ଼ୁ କାଞ୍ଜିବରମ ସିଲ୍କ ଶାଢ଼ୀ ପିନ୍ଧିଥିବାର ଲକ୍ଷ୍ୟ କରାଯାଇଥିଲା। ଏହି ବାଇଗଣୀ କଟମ କାଞ୍ଜିବରମ ଶାଢ଼ୀରେ ଏକ ହାଲୁକା ସୁନା ବାଦାମୀ ଚେକର ଡିଜାଇନ୍ ଅଛି, ଯାହାକୁ ତାମିଲରେ କଟ୍ଟମ କୁହାଯାଏ। ଶାଢ଼ୀର ସୀମା କଫି, ବାଦାମୀ ଏବଂ ସୁନ୍ଦର ସୂତା କାର୍ଯ୍ୟ ରହିଛି। ଉଲ୍ଲେଖନୀୟ ଯେ ଏହି ବର୍ଷ ତାମିଲନାଡ଼ୁ ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଯାଉଛି, ଯାହା ଏହି ଶାଢ଼ୀକୁ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। 2026-27ରେ ଋଣ ପ୍ରତି ଜିଡିପି ହାରାହାରି ଜିଡିପିର 55.6% ହେବ ବୋଲି ଆକଳନ କରାଯାଇଛି, ଯାହା ପୂର୍ବ ଆର୍ଥିକ ବର୍ଷ 2025-26ରେ 56.1% ଥିଲା। ବଜେଟ୍ 2026-27ରେ ଆର୍ଥିକ ନିଅଣ୍ଟ ଜିଡିପିର 4.3% ଆକଳନ କରାଯାଇଛି। ଏହା 2025-26 ଆର୍ଥିକ ବର୍ଷର 4.4% ଥିଲା। ବନ୍ଧୁଗଣ, ଏହା ଥିଲା ଚଳିତ ବଜେଟ୍ର ଏକ ସଂକ୍ଷିପ୍ତ ସୂଚନା। କେମିତି ଲାଗୁଛି ଆମ ଖବର, କମେଣ୍ଟରେ ଜଣାଇବେ। ଭଲ ଲାଗୁଥିଲେ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ମଧ୍ୟ କରୁଛୁ। ଧନ୍ୟବାଦ।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।